ପ୍ରଶାସନର ନିଷ୍କ୍ରିୟତା ପାଇଁ ମାଫିଆ ସକ୍ରିୟ। କାଠ, ବାଲି ପରେ ନାଲି ମାଙ୍କଡ଼ା ପଥର ବେଆଇନ ଭାବେ କାଟିବା ଓ ଚୋରାଚାଲାଣ କରିବା କ୍ଷେତ୍ରରେ ସକ୍ରିୟ ମାଫିଆ। ପ୍ରଶାସନର ନିଷ୍କ୍ରିୟତା ପାଇଁ ମାଫିଆ ହେଲେଣି ସକ୍ରିୟ, କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳର ବଡ଼ସିଂହା ପଞ୍ଚାୟତର ବାଘବୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଦିନ ଦ୍ୱିପହରେ ଅବାଧରେ ବେଆଇନ ଭାବେ ପଥର କଟା ଓ ଚାଲାଣ ହେଉଛି ଖଣିଜ ସମ୍ପଦ। ନିଦାବିଷ୍ଣୁ ସାଜିଛି ପ୍ରଶାସନ। କ୍ଷୟ ଘଟୁଛି କୋଟି କୋଟି ଟଙ୍କାର ରାଜସ୍ୱ। ଉକ୍ତ ଘଟଣାଟି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାକାର ସୁବିଶାଳ ଘଞ୍ଚ ଜଙ୍ଗଲ ଓ ଖଣିଜ ପଥର ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି ରହିଛି। ମାଫିଆମାନେ ମାଲେମାଲ ହେଉଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ରାଜସ୍ୱ ବନ ବିଭାଗ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏପରି ଘଟଣାକୁ ନିନ୍ଦା କରାଯାଇଛି।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।